ସୂର୍ଯ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP ଟ୍ୟୁଟୋରିଆଲକୁ। ତ ସାଙ୍ଗମାନେ, ଯେମିତିକି ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି କେବେ କ୍ଲାସ୍ ଷ୍ଟାର୍ଟ ହେବ, ତ ଆଜିଠାରୁ ଆମର କ୍ଲାସ୍ 11ର ଫାର୍ଷ୍ଟ କ୍ଲାସ୍, କେଉଁଥିରେ ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ନିହାତି ଭାବେ ଆପଣ ଖୁସି ହେବେ। ତ ଫାର୍ଷ୍ଟ ଯେମିତି ମୁଁ ସିଲାବସ୍ ଡିସ୍କସ୍ କରିଥିଲି, କ'ଣ ଥିଲା ଆମର ଫାର୍ଷ୍ଟ ୟୁନିଟ୍ ଥିଲା ସେଟ୍ସ ଆଣ୍ଡ ଫଙ୍କସନ୍ସ। ଏଇଟା ଥିଲା ଆମର ଫାର୍ଷ୍ଟ ୟୁନିଟ୍। ଆଉ ଏଇ ଫାର୍ଷ୍ଟ ୟୁନିଟ୍ର ପାର୍ଟ ୱାନ୍ରେ କ'ଣ ଥିଲା? ସେଟ୍ସ। ତ ଏଇ ସେଟ୍ ବିଷୟରେ ତୁମେ ନିହାତି ଭାବେ ପଢ଼ିଥିବ। କେଉଁଠି? କ୍ଲାସ୍ 8ରେ ପଢ଼ିଥିବ। ଠିକ୍ ଅଛି, ବୁଝିଲ ତ? କ୍ଲାସ୍ 8ରେ ତୁମେ ସେଟ୍ ବିଷୟରେ ପଢ଼ିଥିବ, କିନ୍ତୁ ଆଜିର ଭିଡ଼ିଓରେ ତୁମେ ଅଧିକା କିଛି ଜାଣିବାକୁ ପାଇବ। କାହା ବିଷୟରେ? ସେଟ୍ ବିଷୟରେ। ତ ଦେଖ, ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଦେଖିବା। ସବୁଦିନ ଆମେ ଅଳ୍ପ ଅଳ୍ପ ପଢ଼ିବା, ଏକାଥରକେ ମେଞ୍ଚେ ପଢ଼ି ପକେଇବାନି। ଅଧିକ ପଢ଼ିଦେଲେ ବୁଝିବା ବି କଷ୍ଟ ହେବ। ତେଣୁ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ଭଲସେ ବୁଝିକି ପଢ଼ିବା, ହେଲା? ତ ଦେଖ, ଏଇ ଯେଉଁ ଆଜିକାର ଭିଡ଼ିଓରେ କ'ଣ ଅଛି ବା ଆଜିକାର କ୍ଲାସରେ କ'ଣ ଅଛି? What is a set? ତା ମାନେ ସେଟ୍ କ'ଣ, ସେଟ୍ର ଡେଫିନେସନ୍ କ'ଣ, ତାପରେ how to write a set, ଆମେ ସେଟ୍କୁ କେମିତିଆ ଲେଖିବା, ବା ଆମେ ଆଉ କ'ଣ କହିପାରିବା ଏଟା properties or some important points about set। କ'ଣ କହିପାରିବା? Some important points about set। ତ ସେଟ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିବା। ତ ଚାଲନ୍ତୁ, ଡେରି ନ କରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ଆଉ ଯାହା ଆପଣଙ୍କର ବି ଡାଉଟ୍ ଅଛି ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଏ ବିଷୟକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗେ ତୁମକୁ କିଛି କ୍ୱେଶ୍ଚନ୍ ପଚାରୁଛି। କ'ଣ ଅଛି ସେ question? Find out the odd one. Odd one ମାନେ ଏଙ୍କ ଭିତରୁ, ଏଇ ଯେତିକି ଅଛି ଏମାନଙ୍କ ଭିତରୁ କୋଉଟା ଏକ ନମ୍ବରର, କୋଉଟା ଅଲଗା, ବୁଝିଲା ନାହିଁ? ତ ଏମାନଙ୍କ ଭିତରୁ କୋଉଟା ଅଲଗା, ସେଇଟା ଆମେ ବାଛିବା। ତେଣୁ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଦେଖ। ଲାୟନ ଅଛି, ଟାଇଗର ଅଛି, ରେବିଟ୍ ଅଛି, ଲିଓପାର୍ଡ ଅଛି। ତ ଆପଣ କୁହନ୍ତୁ ଯେ କୋଉଟା ଏମାନଙ୍କ ମଧ୍ୟରୁ ଅଲଗା ହବ, କୋଉଟା ହବ? ନିହାତି ଭାବେ ଆପଣ କହିବେ ଯେ କୋଉଟା? ଲାୟନ। ହଁ, ଲାୟନ ଅଲଗା ହବ ନା? କୋଉଟା ଅଲଗା ହବ? ରେବିଟ୍ ଅଲଗା ହବ। କୋଉଟା ଅଲଗା ହବ? ରେବିଟ୍। କାହିଁକି ରେବିଟ୍ ଅଲଗା ହେଲା ନା, ଏମାନେ ଦେଖନ୍ତୁ, ଲାୟନ, ଟାଇଗର, ଲିଓପାର୍ଡ ଏମାନେ କ'ଣ? କାର୍ନିଭରସ୍ ଏନିମାଲ। କି ଏନିମାଲ? କାର୍ନିଭରସ୍, VOR, carnivorous animal. ତ କାର୍ନିଭରସ୍ ଏନିମାଲ ମାନେ କ'ଣ ଲେବିଲେ? ମାଂସାଶୀ ପ୍ରାଣୀ। କି ପ୍ରାଣୀ? ମାଂସାଶୀ ପ୍ରାଣୀ। ତେଣୁ ଏଇ ମାଂସାଶୀ ପ୍ରାଣୀ ଯୋଉ ଦେଖିଲ ବା କାର୍ନିଭରସ୍ ଏନିମାଲ କିଏ କିଏ? ଲାୟନ, ଟାଇଗର, ଲିଓପାର୍ଡ ଏମାନେ କ'ଣ ଖାଆନ୍ତି? ମାଂସ ଖାଆନ୍ତି, ହେଲା? ତ ଏମାନଙ୍କ ଭିତରୁ କିନ୍ତୁ ରେବିଟଟା କ'ଣ? ରେବିଟ ମାଂସାଶୀ କି ନା? ଇଏ ହେଲା କ'ଣ? ହର୍ବିଭରସ୍। ହର୍ବିଭରସ୍। ତ ହର୍ବିଭରସ୍ କ'ଣ? ତୃଣଭୋଜୀ, ଗଛ ପତ୍ର ଫଳ ମୂଳ ଖାଏ। ତ ତୃଣଭୋଜୀ ପ୍ରାଣୀ ହେଲା କିଏ? ରେବିଟ। ତ ଏମାନେ ଅଲଗା ଅଲଗା ହେଲେ। ତେଣୁ ଆମେ ଏଠି କ'ଣ କଲେ ନା, ଦେଖ ଯେ ଗୋଟେ ଗ୍ରୁପରେ ଆମେ ରଖିଲେ, ଗ୍ରୁପ ଅନୁସାରେ ଆମେ ଡିଭାଇଡ କଲେ। ଆମେ ଗୋଟେ ଗ୍ରୁପରେ ଦେଖିଲେ କ'ଣ ନା କାର୍ନିଭରସ୍ ଗୋଟେ ଗ୍ରୁପ, ଯୋଉଥିରେ ରହିଲେ କିଏ କିଏ ନା ଆମର ଲାୟନ, ଟାଇଗର, ଏମାନେ ସବୁ ରହିଲେ କୋଉ ଗ୍ରୁପରେ? କାର୍ନିଭରସ୍ ଗ୍ରୁପରେ। କିନ୍ତୁ ରେବିଟ୍ ରହିଲା କୋଉଠି? ହର୍ବିଭରସ୍। ତେଣୁ କାର୍ନିଭରସ୍ଙ୍କର ଗୁଣ ସମାନ, ସେମାନେ କ'ଣ ଖାଆନ୍ତି? ମାଂସ ଖାଆନ୍ତି। କିନ୍ତୁ ସେଇଭଳି ହର୍ବିଭରସ୍ ମାନଙ୍କର ଗୁଣ ସମାନ। ତେଣୁ ଆମେ କ'ଣ କଲେ ଏଠି ଦେଖ, ମୁଁ ଡିଫାଇନ୍ କରିଦେନି ବା ସେମାନଙ୍କୁ କ'ଣ କନି, ଗୋଟେ ଗୋଟେ ସଂଜ୍ଞା ଦେଇଦେନି ବା ଗୋଟେ ଗୋଟେ ଶ୍ରେଣୀର ଅନ୍ତର୍ଭୁକ୍ତ କନି। ବୁଝିଲା ନା ବୁଝି ହଉନି? ତାପରେ ଦେଖ, 1, 2, 3 ଆଉ -5। ତ ଏମାନଙ୍କ ଭିତରୁ କୋଉଟା ଅଲଗା? କୋଉଟା ଅଲଗା? ନିହାତି ଭାବେ -5 ହବ। କାହିଁକି -5 ଅଲଗା? ଦେଖ, ଏମାନେ ସବୁ ଅଛନ୍ତି ପଜିଟିଭ ଇଣ୍ଟିଜର ବା ଧନାତ୍ମକ ସଂଖ୍ୟା, ଇଏ କ'ଣ? ଋଣାତ୍ମକ ସଂଖ୍ୟା। ବୁଝିହେଲା ନା ବୁଝି ହଉନି? ବୁଝି ହଉଛି ବା ସେମିତିଆ ମୁଁ ବି ଏଠି ବି ଗୋଟେ ଶ୍ରେଣୀ ଡିଫାଇନ୍ କଲି। ତାପରେ 2, 3, 5, 11, ଏମାନଙ୍କ ଭିତରୁ କୋଉଟା ଅଲଗା ହବ? କୋଉଟା ଅଲଗା ହବ? ଟୁଟା ଅଲଗା ହବ। କାହିଁକି ନା ଇଏ ସବୁ କ'ଣ? 3, 5, 11, ଏମାନେ କ'ଣ ସବୁ? ଅଡ୍ ନମ୍ବର। ଇଂଲିଶ ବୁଝ, ଇଂଲିଶ ବୁଝ, ଇଂଲିଶ ଦରକାର ଏଠି। ଅଡ୍ ନମ୍ବର, ଅଡ୍ ନମ୍ବର ମାନେ କ'ଣ ଲେ? ଅଯୁଗ୍ମ ସଂଖ୍ୟା। କ'ଣ? ଅଯୁଗ୍ମ ସଂଖ୍ୟା। ତ ଏମାନେ ସବୁ ହେଲେ କ'ଣ? ଅଡ୍ ନମ୍ବର। ତାପରେ କିନ୍ତୁ ଟୁଟା କ'ଣ?
Even number. Even number, even number ମାନେ କ'ଣ ଲେ? ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତ ମୁଁ ସବୁଟାର ଇଂଲିଶ କହିବି, ତାର ଓଡ଼ିଆ କହିବି, କାରଣ ମୁଁ ଜାଣିଛି ତୁମେମାନେ ଅଧିକାଂଶ ପିଲା ଓଡ଼ିଆ ମିଡ଼ିୟମ ପିଲା, ତ ବୁଝିବାକୁ ନିହାତି କଷ୍ଟ ହବ। କିନ୍ତୁ କିଛି ନାହିଁ, ସବୁବେଳେ ରେଗୁଲାର ଏଗୁଡ଼ାକୁ ଦେଖିଲେ ବା ରେଗୁଲାର ପଢ଼ିଲେ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ବି ଓଡ଼ିଆ ମିଡ଼ିୟମ ପିଲା, ମୋତେ ବି କଷ୍ଟ ହେଇଥିଲା, କିନ୍ତୁ ଧୀରେ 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 ସବୁ ଆକ୍ୱେଣ୍ଟେଡ୍ ହେଇଗଲେ ସବୁ ଇଜି ଲାଗିବ। ଦେଖ, ତାପରେ ଦେଖ, 2, 3, 5 ଆଉ 9। ଏଇଟା ଦେଖ, ଏଇଟା କ'ଣ? ଏମାନଙ୍କ ଭିତରୁ କୋଉଟା ଅଲଗା ହବ? ଏଇ 9ଟା ଅଲଗା ହବ। କାହିଁକି ନା ଏଠି ଆଉ ଅଡ୍ ଇଭିନ୍ ମୁଁ ପକେଇବିନି, ସବୁଆଡ଼େ ସେଇ ଗୋଟିଏ ଫର୍ମୁଲା ଆଉ ନା। ସେମିତି ହୁଏନି। କ'ଣ ଏଠି ହବ? 9। କାହିଁକି 9ଟା ଅଲଗା ହେଲା ନା ଏଠି ହେଲା କ'ଣ? ମୌଳିକ ଆଉ ଯୌଗିକ ଅନୁସାରେ। କୋଉ ଅନୁସାରେ? ମୌଳିକ ଆଉ ଯୌଗିକ। ତ ପିଲାମାନେ, ତୁମେ ସବୁ ଜାଣିଛ, ୟାଙ୍କ ଭିତରୁ ମୌଳିକ ସଂଖ୍ୟା କିଏ ରେ? 2, 3, 5, ଏମାନେ ସବୁ ମୌଳିକ ସଂଖ୍ୟା। କିନ୍ତୁ ଏଇ ଯୋଉ 9ଟା, ଏଇଟା କି ସଂଖ୍ୟା? ଯୌଗିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଇଂଲିଶ କ'ଣ? Prime number. କ'ଣ? Prime number, prime number. ଠିକ ସେଇଭଳିଆ ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟାର ମାନେ ଇଂଲିଶ କ'ଣ? Composite number, composite number. ତ ମୁଁ ଥରେ ଥରେ କହିଦେଇ ଯାଉଛି, ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ୟା ପରେ ମୁଁ ଇଂଲିଶରେ କହିବି। ତ କମ୍ପୋଜିଟ୍ ନମ୍ବର, ଏଟା ବୁଝି ହଉଛି ନା ବୁଝି ହଉନି? ହେଲା, ତାପରେ ଯିବା। ତା ପୂର୍ବରୁ ମୁଁ ଇରେଜ କରିଦିଏ। ତ ତାପରେ କ'ଣ ଅଛି? ଭିଟା ଦେଖ, ତୁମେ ନିଜେ ଆନ୍ସର କରତେ ଚେଷ୍ଟା କର। ଭିର କ'ଣ କ'ଣ ଭିର ଦେଇଛି? 2, 4, 6, 7। କୋଉଟା ଅଲଗା ହବ? କୋଉଟା ଅଲଗା ହବ ରେ? 7ଟା ଅଲଗା ହବ। କାହିଁକି 7ଟାକୁ ଅଲଗା କଲି ନା 7ଟା କି ନମ୍ବର? ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା। କିନ୍ତୁ ଏଗୁଡ଼ା ସବୁ ଅନ୍ୟମାନେ 2, 4, 6, ଏଗୁଡ଼ା ସବୁ କି ସଂଖ୍ୟା? ହଁ, ଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର, ଇଭିନ୍ ନମ୍ବର। ତ ତୁମେ କହିବ କ'ଣ ନା ଏଠି ମୌଳିକ ଯୌଗିକ ପଡ଼ିପାରିବ, ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ପଡ଼ିପାରିବ। ଦେଖ, କମ୍ପୋଜିଟ୍ ନମ୍ବର ଏନେ 2 ଆଉ 7, ସରି, 4 ଆଉ 6 ହେଲା କମ୍ପୋଜିଟ୍ ନମ୍ବର। କିନ୍ତୁ ପ୍ରାଇମ୍ ନମ୍ବର କୋଉଟା? 2 ଆଉ 7। ବୁଝି ହଉଛି ନା ବୁଝି ହଉନି? ତେଣୁ ଦୁଇଟା ଆଇଲା। ମୁଁ କହି ଲେଖିଛି କ'ଣ କ୍ୱେଶ୍ଚନ୍? ଅଡ୍ ୱାନ୍ ଆଉଟ୍। ଏମାନଙ୍କ ଭିତରୁ ଗୋଟିଏକୁ ଅଲଗା କର, ଗୋଟିଏ ଅଲଗା କର। ବୁଝି ହଉଛି ନା ବୁଝି ହଉନି? ତ ଆଶା କରୁଛି ଯେ ବୁଝିପାରୁଥିବ। ଚାଲନ୍ତୁ ଦେଖିବା ତାପରେ। ତ ସେଟ୍ କାହାକୁ କୁହାଗଲା? ଦେଖ, ମୁଁ ଏଠି ଯାହାକୁ ସବୁ ଡିଫାଇନ୍ କଲି ବା ଯୋଉମାନଙ୍କୁ ଅଲଗା କଲି, ଏମାନଙ୍କୁ କୋଉ ଅନୁସାରେ ଅଲଗା କଲି? ଗୋଟେ କ୍ଲାସ ଅନୁସାରେ ବା ଗୋଟେ ଶ୍ରେଣୀ ଅନୁସାରେ ଅଲଗା କଲି। ଏମାନଙ୍କୁ ଗୋଟେ ଡେଫିନାଇଟ୍ ବା ଡିଫାଇନ୍ କଲି ବା କ'ଣ ଦେଲି? ସଂଜ୍ଞା ଗୋଟେ ଦେଲି, ସେ ଅନୁସାରେ ମୁଁ ଅଲଗା କଲି। ଠିକ ସେଇଭଳିଆ ତ ସେଇମାନଙ୍କୁ ନେଇକି ମୁଁ ଯଦି ଗୋଟିଏ ଜାଗାରେ ରଖିଦେବି, କାହାକୁ ନା ସେଇ ଯୋଉ ଲାୟନ, ଟାଇଗର, ତାଙ୍କ ସହିତ ଆଉ କିଏ ରହିଲା? ଲିଓପାର୍ଡ। ଏମାନଙ୍କୁ ମୁଁ ଗୋଟେ ଜାଗାରେ ରଖିଦେଲି। ବୁଝି ହଉଛି ନା ବୁଝି ହଉନି? ତ ଏମାନଙ୍କୁ ଦେଖ, ଲାୟନର ଗୁଣ ଯାହା, ଟାଇଗରର ଗୁଣ ସେଇଆ, ଲିଓପାର୍ଡ ଗୁଣ ସେଇଆ। କୋଉ ଅନୁସାରେ ନା କାର୍ନିଭରସ୍ ଅନୁସାରେ, ମାଂସାଶୀ ଅନୁସାରେ। ବୁଝି ହଉଛି ନା ବୁଝି ହଉନି? ତ ଏଇଭଳିଆ ଜିନିଷକୁ ଆମେ କ'ଣ କହିବା? ସେଟ୍ କହିବା। କାହିଁକି ଏଟାକୁ ଆମେ ଗୋଟେ ସେଟ୍ କହିଲେ ନା ଆମେ ଏଠି ୱେଲ୍ ଡିଫାଇନ୍ କରିଛନ୍ତି ବା ଏମାନଙ୍କୁ ଡିଫାଇନ୍ କରିଦେଇଛନ୍ତି। ଲାୟନ କ'ଣ, ଟାଇଗରର କ'ଣ, ଲିଓପାର୍ଡ କ'ଣ, ଏମାନଙ୍କର ଗୋଟେ କ୍ଲାସ୍ ଅଛି ଆଉ ସେ କ୍ଲାସଟାକୁ ଆମେ ଡିଫାଇନ୍ କରିଛନ୍ତି। ଆଉ ଏ ସମସ୍ତଙ୍କର ଗୁଣ ପ୍ରାୟ ସମାନ। ବୁଝି ହଉଛି ନା ବୁଝି ହଉନି? ତ ସେଟ୍ କାହାକୁ କୁହାଗଲା? Set is defined as the definite collection of well defined object. Definite collection, ତା ମାନେ ଆମେ କଲେକ୍ସନ ଗୋଟେ କରିବା ବା ଗୋଟେ ଜାଗାରେ ଆଣିକି ରଖିବା। ବୁଝି ହଉଛି ନା ବୁଝି ହଉନି କଲେକ୍ସନ ମାନେ? ତ ଏଇ ଯୋଉ କଲେକ୍ସନ କରାହେଲା, ଏଇ କଲେକ୍ସନ କାହା କୋଉ ଭଳିଆ କାହା ବା କୋଉମାନଙ୍କୁ କଲେକ୍ସନ କରାଗଲା? ୱେଲ୍ ଡିଫାଇନ୍ଡ ଅବଜେକ୍ଟ। ଯୋଉ ଅବଜେକ୍ଟ ମାନଙ୍କୁ ଆମେ ୱେଲ୍ ଡିଫାଇନ୍ କରିଛନ୍ତି ବା ଯାହା ଡେଫିନେସନ ଆମେ ଜାଣିଛନ୍ତି, ସେଇମାନଙ୍କୁ ଆମେ କ'ଣ କଲେ? ଗୋଟେ ଜାଗାରେ ରଖିଲେ। କିନ୍ତୁ ମୁଁ ଯଦି ଏଠି ରଖିବି, କ'ଣ କରିବି ନା ଗୋଟେ ସେଟ୍ ନେଲି ରୋଜ, ଟାଇଗର, ମେନ୍। ଦେଖ, ଏଇ ଯୋଉ ସେଟ୍ ନେଲି ବା ଏଇମାନଙ୍କୁ ନେଇକି ମୁଁ ଗୋଟେ ଜାଗାରେ ରଖିଦେଲି, ଏଟା କ'ଣ ଗୋଟେ ସେଟ୍ ହବ କି? ହବ କି? ହବ ନାହିଁ। କାହିଁକି ନା ଆମେ ଏମାନଙ୍କୁ ଡିଫାଇନ୍ କରିପାରିବା କି? ଦେଖ, ସମସ୍ତଙ୍କ ଡେଫିନେସନ ଅଲଗା ଅଲଗା ହେଇଯିବ। ରୋଜ କ'ଣ? ରୋଜ ଗୋଟେ ଫ୍ଲାୱାର ହେଇଗଲାଣି, ତେଣୁ ଗୋଟେ କ୍ଲାସର ନୁହଁ। ଟାଇଗର ଗୋଟେ ଏନିମାଲ ହେଇଗଲାନି, ମେନ୍ ଗୋଟେ ଏନିମାଲ ହେଇଗଲାନି। ଟାଇଗର ଆଉ ମେନ୍ ଏମାନେ ଅଲଗା ଅଲଗା। ଇଏ ଓମନିଭରସ୍, ତାମାନେ ସର୍ବଭୋଜୀ। ଏମାନେ କ'ଣ? କାର୍ନିଭରସ୍। ଆଉ ରୋଜଟା ଗୋଟେ ଫ୍ଲାୱାର।
ତେଣୁ ଆମେ ଏଠି ଡିଫାଇନ୍ କରିପାରୁନାହାନ୍ତି, ଏ ଟୋଟାଲଟାକୁ ଆମେ ଗୋଟିଏ ଡେଫିନେସନ ଦେଇପାରୁନାହାନ୍ତି। କିନ୍ତୁ ଆମେ ଏଠି ଦେଖ, ଫାର୍ଷ୍ଟ ଯୋଉଟା ନେଇଛି ଲାୟନ, ଟାଇଗର, ଲିଓପାର୍ଡ, ଏମାନଙ୍କୁ ମୁଁ ଗୋଟିଏ ଡେଫିନେସନ ଦେଇପାରିବି। ଆଉ ସେ ଡେଫିନେସନଟା କ'ଣ ହେଲା? କାର୍ନିଭରସ୍ ଆନିମାଲ, କାର୍ନିଭରସ୍ ଆନିମାଲ। ତ ସେଇଭଳି କ'ଣ ବୁଝିଲ ନା, ଯଦି ଆମେ ଯେକୌଣସି ଜିନିଷକୁ କ'ଣ କରିପାରିବା, ଗୋଟେ ଡିଫାଇନ୍ କରିପାରିବା ବା ୱେଲ୍ ଡେଫିନାଇଟ୍ କଲେକ୍ସନକୁ ନେଇକି, ଅବଜେକ୍ଟକୁ ନେଇକି ଆମେ ଯଦି କ'ଣ କରିବା, ଗୋଟେ ଡେଫିନାଇଟ୍ କଲେକ୍ସନ ବନେଇ ପାରିବା, ତାହେଲେ ଏଟାକୁ କ'ଣ କୁହାଯିବ? ସେଟ୍ କୁହାଯିବ। ବୁଝି ହଉଛି ନା ବୁଝି ହଉନି? ତେଣୁ ଚାଲ ଆଗକୁ ଯିବା। କ'ଣ ଆଗକୁ ଅଛି ନା, ଏଇ ଯୋଉ ୱେଲ୍ ଡେଫିନାଇଟ୍ ଅବଜେକ୍ଟ ଗୁଡାକ ରହିଲା, ତାକୁ କ'ଣ କୁହାଗଲା? ଏଲିମେଣ୍ଟ କୁହାଗଲା। ବୁଝି ହଉଛି ନା ବୁଝି ହଉନି? ଯୋଉ ୱେଲ୍ ଡିଫାଇନ୍ଡ ଅବଜେକ୍ଟ ରହିଲା ସେଟ୍ର, ଯେମିତି ଲାୟନ, ଲିଓପାର୍ଡ, ଏମାନଙ୍କୁ କ'ଣ କୁହାଗଲା? ଏଲିମେଣ୍ଟସ୍ ଅଫ the set. ସେମାନଙ୍କୁ କ'ଣ କୁହାଗଲା? ସେଟ୍ର ଏଲିମେଣ୍ଟ। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ମୁଁ ନେଲି କ'ଣ? Set of English small alphabet, small alphabet. ତ ମୁଁ ଇଂଲିଶର ସ୍ମଲ୍ ଆଲଫାବେଟ୍ର ସେଟ୍ ନେଲି। ଦେଖ, ମୁଁ ଏଠି ଡିଫାଇନ୍ କରିଦେଲି ନା ଯେ ସ୍ମଲ୍ ଆଲଫାବେଟ୍ ନେଉଛି। ତେଣୁ ତା ଭିତରେ ମୁଁ କ'ଣ କ'ଣ ରଖିଲି? ଦେଖ, ମୁଁ କ'ଣ କ'ଣ ୟା ଭିତରେ ରଖିବି ନା, ମୁଁ ଏ ରୁ ଜେଡ୍ ପର୍ଯ୍ୟନ୍ତ ରଖିପାରିବି। A, B, C, D, dot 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 ମାରିଦେଲେ ସବୁଗୁଡ଼ା ଲେଖିବାକୁ ଟାଇମ୍ ନାହିଁ। ତେଣୁ ଯୋଉ ସବୁଗୁଡ଼ା ଲେଖିଥିବା ଟାଇମ୍ ନଥିବ, ଡଟ୍ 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 ମାରିକି ପଳେଇବ। ବୁଝି ହଉଛି ନା ବୁଝି ହଉନି? ବାସ୍, ତେଣୁ ଚାଲ। ଏଟା ବିଟା ଏଇଚ ଭଳିଆ ଦେଖାଯାଉଛି। ସାର୍ ଏ ପରେ କ'ଣ ଏଇଚ ଲେଖି ଦେଇଛନ୍ତି, ଛୁଆ କହିବେ। ହଉ, ଦେଖ କ'ଣ ଏଟା ହେଲା, A, B, C, D, Z ପର୍ଯ୍ୟନ୍ତ ରହିଲା। ତ ଏଠି ଦେଖ, ଏଇ ଯୋଉ ଏ, ବି, ସି, ଡି, ଏମାନେ ସବୁ କ'ଣ ଇଂଲିଶ ଆଲଫାବେଟ୍ ନା ଗୋଟେ ଗୋଟେ? ତେଣୁ ଏକୁ ଆମେ ଡିଫାଇନ୍ଡ ଅବଜେକ୍ଟ ଦେଲେ, ଏକୁ ଡିଫାଇନ୍ କରିପାରୁଛନ୍ତି ଯେ ଏମାନେ ସ୍ମଲ୍ ଲେଟର। ଇଏ ଗୋଟେ ବିଟା ଗୋଟେ ସ୍ମଲ୍ ଆଲଫାବେଟ୍। ଏକୁ ନେଇକି ଆମେ ଗୋଟେ ଡେଫିନାଇଟ୍ କଲେକ୍ସନ ନେଲେ, ଆଉ ତାକୁ ନେଇ କ'ଣ କଲେ ନା ଗୋଟେ କଲେକ୍ସନ ନେଲେ, ତାକୁ ଆମେ କ'ଣ କଲେ ନା ସେଟ୍। କାହାର ସେଟ୍? ଇଂଲିଶ ସ୍ମଲ୍ ଆଲଫାବେଟ୍ ମାନଙ୍କର ସେଟ୍। ତ ଏଟାକୁ ଯଦି ତୁମେ ଆଉ ଗୋଟେ କିଛି ନାଁ ଦେଇପାରିବ, ଏ ସେଟ୍ କି ବି ସେଟ୍ କି ସି ସେଟ୍ କି ଡି ସେଟ୍, ଯାହା ଦେଇପାରିବ। ବୁଝି ହଉଛି ନା ବୁଝି ହଉନି? ତେଣୁ ଦେଖ, ଏ, ବି, ସି, ଡି ଏମାନେ ହେଲେ କ'ଣ? ଏଲିମେଣ୍ଟ। ତେଣୁ ଏଇ ଏଲିମେଣ୍ଟକୁ କ'ଣ କହିବା, କେମିତି ଲେଖିବା, ଇଂଲିଶ ଭାଷାରେ କେମିତି ଲେଖିବା? ଭାଷା ମାନେ କୋଉ ଭାଷା? ଲାଙ୍ଗୁଏଜର କେମିତି ଲେଖିବା? ଏ is English ଭାଷା, ଇଂଲିଶ ଲାଙ୍ଗୁଏଜ ଲେଖିବା। A is the element of set A. ଏଟାକୁ ଆମେ କ'ଣ କହିଲେ? କୋଉଟା ଲେଖିଦେଲେ ରେ ପିଲେ? ଲାଙ୍ଗୁଏଜ ଆକାର ଲେଖିଲେ। ତେଣୁ ମ୍ୟାଥମେଟିକ୍ସ ଆକାର କେମିତି ଲେଖିବା? ଏ ବିଲଙ୍ଗସ୍ ଟୁ, କ'ଣ କହିଲି? Belongs to, small a belongs to ବଡ଼ ଏ। ବୁଝିହେଲା ନା ବୁଝିହେଲାନି? ଏଇ ଚିହ୍ନଟାକୁ କ'ଣ କହିଲି? ବିଲଙ୍ଗସ୍ ଟୁ। ମୁଁ ଏଇ ସାଇଡରେ ଲେଖି ଦଉଛି, ଏ ବିଲଙ୍ଗସ୍ ଟୁ। ତ ସେଇମିତିଆ ଆମେ ଯଦି ଏଠି ଯିବା, ଯୋଉ ଲାୟନ ଲିଓପାର୍ଡ କଥା କହୁଥିଲେ, ଆଚ୍ଛା, ମୁଁ ଏଠି ଲିଭେଇ ଦେଇଛି। ଆଚ୍ଛା, ଆଉ ଦେଖ, ତ ଆମେ ଯୋଉ ଲାୟନ କହିଥିଲେ, ଲିଓପାର୍ଡ କହିଥିଲେ, ଆଉ କ'ଣ କହିଥିଲେ? ଟାଇଗର କହିଥିଲେ। ତ ଏମାନଙ୍କୁ କ'ଣ କଲି? ମୁଁ ଗୋଟେ ସେଟ୍ ରଖିଦେଲି, ଏ ସେଟ୍ ନାଁ ଦେଇଦେଲି ବି। ତ ମୁଁ କ'ଣ କହିବି, ଲେଖିବି କ'ଣ? Lion belongs to set B. ବୁଝିହେଲା ନା ବୁଝିହେଲାନି? ଏତିକି ବୁଝିପାରିଲ? ବାସ୍, ତାପରେ ଯିବା। ତ ଦେଖ, ବର୍ତ୍ତମାନ ଦେଖ, ମୁଁ ଯଦି ଏଇଠି କହିବି, ଏଇ ଯୋଉ ଲେଖିଛି, ଏଇ ଯଦି କହିବି, ମୁଁ କହିବି ୱାନ୍, ୱାନ୍ଟା ଏଇ ସେଟ୍ରୁ ଆସିଛି କି ରେ ପିଲେ? ୱାନ୍ଟା ଏଇ ଯୋଉ ଏ, ବି, ସି, ଡି ଏଇ ସେଟ୍ରୁ ଆସିଛି କି? ଆସିଛି କି? ଆସିନାହିଁ। ଏଇ ସେଟ୍ ଭିତରେ ଅଛି କି? ନାଇଁ। ତେଣୁ ଏଠି କ'ଣ କହିବି? ୱାନ୍ not belongs to. ତା କେମିତିଆ? ଏମିତିଆ କରିଦବ, ଗୋଟେ ଗାର ତା ଉପରେ ପକେଇବ, not belongs two. ବୁଝି ହଉଛି ନା ବୁଝି ହଉନାହିଁ? ବୁଝିହେଲା? ତେଣୁ one not belongs to A. ଆଉ ଗୋଟେ ସେଟ୍ର ଏକ୍ଜାମ୍ପଲ ଦଉଛି ତୁମକୁ। ଆଚ୍ଛା, ଆଉ ଗୋଟେ ସେଟ୍ର ତୁମକୁ ଏକ୍ଜାମ୍ପଲ ଦଉଛି। ମନେକର ମୁଁ ଗୋଟେ ସେଟ୍ ନେଲି, କ'ଣ? ଏ ସେଟ୍ ନେଲି। ଆଉ ଏଇ ଏ ସେଟ୍ ଭିତରେ ମୁଁ ଲେଖିଲି କ'ଣ? 1, 2, 3, 4। ତାମାନେ ମୁଁ କିଛି ନମ୍ବର ନେଇକି ଗୋଟେ ସେଟ୍ କଲି। ତାହେଲେ ଏଟା କ'ଣ କହିପାରିବା ନା ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବା କାଉଣ୍ଟିଂ ନମ୍ବରର ସେଟ୍ ବୋଲି କହିପାରିବା।
ତେଣୁ ଏଇ ଯୋଉ 1, 2, 3, 4 ଏଇ ଯୋଉ ସେଟ୍ ନେଲି ମୁଁ, ଏଠି କ'ଣ ଲେଖିଲି ନା 1 belongs to A, 2 belongs to A, 3 belongs to A, 4 belongs to A. But if I question you ki is 5 belongs to A, then we said that କ'ଣ କହିବ? Not, a 5 not belongs to A. ଏଇ ସେଟ୍ ଭିତରେ 5 ନାହିଁ, ତେଣୁ ଏଠି not belongs to ହବ। ତ ଏଇ ଯୋଉ ଏଲିମେଣ୍ଟ ଗୁଡାକ ଅଛି, ଏଲିମେଣ୍ଟ ଭିତର ପ୍ରଥମ କଥା କ'ଣ ରହିଲା ନା ଏମାନେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟର ରହିଥିବେ, ସମସ୍ତଙ୍କର ସମାନ କିଛି ଗୁଣ ଥିବ, ସମାନ ପ୍ରପର୍ଟି ଥିବ। ଆଉ ସେଇ ପ୍ରପର୍ଟି ଅନୁସାରେ ଆମେ କ'ଣ କରିବା ନା ସେଟ୍ଟାକୁ ଡିଫାଇନ୍ କରିବା। ବୁଝି ହଉଛି ନା ବୁଝି ହଉନି? ହେଲା, ତାପରେ ଦେଖ, ଏଟା ଗଲା କ'ଣ ନା ସେଟ୍ ଏଲିମେଣ୍ଟ ମାନଙ୍କର ପ୍ରଥମ ଗୁଣ। ଦ୍ୱିତୀୟ ଗୁଣ କ'ଣ ହେଲା ଏଲିମେଣ୍ଟ? ଏଇ ଯୋଉ ଦେଖ, ଏଇ ଯୋଉ ସେଟ୍ର ଯୋଉ ଏଲିମେଣ୍ଟ ଅଛନ୍ତି 1 ଆଉ 2, ଏମାନେ ସମାନ କିରେ ପିଲେ? ସମାନ ନୁହେଁ, ତାମାନେ not equal. ତେଣୁ ମୁଁ ଯେକୌଣସି ଗୋଟେ ସେଟ୍ ନେଲି, ତା ଭିତରେ ଯେକୌଣସି ଦିଟା ଏଲିମେଣ୍ଟ ରହିଲେ, ତେଣୁ ସେ ଦିଟା ଏଲିମେଣ୍ଟ ସେମ୍ ହେଇ ନ ପାରିଥାନ୍ତି ବା ଅର୍ ସେମ୍ ବି ହେଇଥାଇ ପାରନ୍ତି। କେମିତି ନା ମୁଁ ଯଦି ଏଇଠୁ ଆଉ ଗୋଟେ 1 ଲେଖିଦେବି, 2 ନ ଲେଖିକି 1 ଗୋଟେ ଲେଖିଦେଲି, ବା ମୁଁ ଏଇ ଲାଷ୍ଟକୁ ଆଉ ଗୋଟେ 1 ଲେଖିଦେଲି, ଏଟା 2 ଥାଉ, ଏଟା 2 ଅଛି, ମୁଁ ଏଇଠି ଲେଖିଦେଲି 1, ତେଣୁ ଏଠି 1 ଇକ୍ୱାଲ୍ସ ଟୁ 1 ହେଲା। ତେଣୁ ଇଏ ସେମ୍ ହେଇଗଲା ନା? ତେଣୁ ଦିଟା କଣ୍ଡିସନ ଆଇଲା, ଯଦି ଏକ୍ସ ୱାଇ, ତ ମୁଁ ଏକୁ ଇରେଜ କରିଦଉଛି, ତାପରେ ଲେଖିବି କ'ଣ ଆଇଲା। ତ ଫାର୍ଷ୍ଟ ହେଲା କ'ଣ ନା ଡିସ୍କ୍ରିଟ୍ ହେଇଥିବା ଦରକାର। ଡିସ୍କ୍ରିଟ୍ ମାନେ କ'ଣ ଲେଖିଲେ? ଅଲଗା ଅଲଗା, ଡିଫରେଣ୍ଟ ହେଇଥିବା ଦରକାର, ବା ଡିଫରେଣ୍ଟ ହେଇଥାଇ ପାରନ୍ତି ବା ହେଇପାରି ନଥାନ୍ତି। ତ ଦେଖ କ'ଣ ହେଲା। ହଁ, if x and y be the element of a set B, ତ ମୁଁ ମଝିରୁ ଏଟାକୁ ବି ଇରେଜ କରିଦେଉଛି, ପୁଣି ଏଟା ତମେ ଡାଉଟରେ ପଡ଼ିବ। B, then x equals to y, x not equals to y, ଏଇଟା ମାନେ କ'ଣ? ଡିସ୍କ୍ରିଟ୍, ତା ମାନେ ସବୁ ଗୁଡାକ ଅଲଗା ଅଲଗା, discrete, or x equals to y। ତ ଦି ପ୍ରକାର ଆମେ ପାଇପାରିବା। ତ ଏ ସେଟ୍ର କିଏ ଦେଇଥିଲେ ରେ ସେଟ୍ ପିଲା? ସେଟ୍ ବିଷୟରେ କୋଉ କିଏ ଫାର୍ଷ୍ଟ ଦେଇଥିଲେ? ଜର୍ଜ କାଣ୍ଟର। କିଏ? ଜର୍ଜ କାଣ୍ଟର। ଇଏ ଫାର୍ଷ୍ଟ ଡିଫାଇନ୍ କରିଥିଲେ ବା ଫାର୍ଷ୍ଟ ଏ ସେଟ୍ ବିଷୟରେ କହିଥିଲେ ଇଏ। ବୁଝି ହଉଛି ନା ବୁଝି ହଉନାହିଁ? ତାପରେ ବାସ୍, ତାପରେ ଦେଖ, ତାପରେ ଆମେ ଯିବା ସେଟ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ତୁମେ ଏଠି ଲକ୍ଷ୍ୟ କରିଥିବ ଗୋଟେ କଥା। ଫାର୍ଷ୍ଟ କଥା ତ ତୁମେ ଦେଖିଲ କ'ଣ ନା ଆମେ ଯୋଉ ସେଟ୍ ନେଲେ, ଏଇ ସେଟ୍ର କ'ଣ ହେଇଛି? ଅବଜେକ୍ଟ ଗୁଡାକ, ଏଲିମେଣ୍ଟ, ଅବଜେକ୍ଟ ବା member of a set are synonymous term। ସମାନ ଗୁଣ କିଛି ସେମାନଙ୍କ ଭିତରେ ଅଛି, ସେଇଟାକୁ ସିନୋନିମସ୍ କୁହାଯାଏ। ସେକେଣ୍ଡର କ'ଣ ଦେଇଛି? Sets are denoted by capital letters। ତାମାନେ ଯୋଉ ସେଟ୍ ଗୁଡାକ ତୁମେ ନବ, ଦେଖ ମୁଁ ଯୋଉ ସେଟ୍ ଯେତିକି ନେଇଥିଲି ନା, ସେଟ୍ର ନେମ୍ ଗୁଡାକ ଯେତିକି ନେଇଥିଲି, ଦେଖ ଏଠି, ଦେଖ ଏଠି ଲିଭେଇ ଦେଇଛି। ଆଚ୍ଛା, ଏଇ ଦେଖ, ଏଠି କ'ଣ ଅଛି? ସେଟ୍ ଏ ଲେଖିଛି ନା? କୋଉ ଲେଟର ଅଛି? Capital letter. ଆଚ୍ଛା, ସେଇଭଳି ଯେତିକି ସେଟ୍ର ମୁଁ ନାଁ ଦେଇଥିଲି, ଏଇ ଦେଖ ଏଠି ବି ଦେଇଛି, ସେଟ୍ ବି କ'ଣ ଦେଇଛି? Capital letter. ତ ଯେତିକି ବି ସେଟ୍ର ନାଁ ଦିଆହେଇଥିଲା, ସବୁ ଗୁଡା କ'ଣ ଥିଲା? କ୍ୟାପିଟାଲ ଲେଟର ହିଁ ନବ ତୁମେ। ସେନିକି ଏ ନେଇପାର, ବି ନେଇପାର, ସି ନେଇପାର, ଡି ନେଇପାର, ଏକ୍ସ, ୱାଇ, ଜେଡ୍ ଯାହା ବି ନେଇପାରେ, କିନ୍ତୁ କ'ଣ ନବା ଦରକାର? Capital letter. ଯଦି ତୁମେ କ୍ୟାପିଟାଲ ଲେଟର ନ ନଉଛ, ତାହେଲେ ତୁମର ସେଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ବୁଝି ହଉଛି ନା ବୁଝି ହଉନି? ବାସ୍, ତାପରେ ଦ ଏଲିମେଣ୍ଟସ୍, ଥାର୍ଡ ପଏଣ୍ଟ କ'ଣ ଅଛି? The elements of a set are represented by small letters। ତେଣୁ ଏଲିମେଣ୍ଟ ଅଫ ଏ ସେଟ୍, ସେଟ୍ର ଏଲିମେଣ୍ଟଟା କେମିତି ରିପ୍ରେଜେଣ୍ଟ କରାଯାଏ? By small letters A, B, C, D, and these elements are in curly bracket। ତ ତୁମେ ଲକ୍ଷ୍ୟ କରିଥିବ, ମୁଁ ଯୋଉ ଲେଖିଥିଲି, ଗୋଟେ ସେଟ୍ ଏ ନେଇଥିଲି ଆଉ ତାକୁ କ'ଣ ଲେଖିଥିଲି? A, B, C, X, Y। ତେଣୁ ଏଇ ଦେଖ, ଏଇ ଯେତିକି ଲେଖିଛି ସବୁଗୁଡ଼ା କି ଲେଟର ରେ ବାବା? Small letter. ଆଉ ୟାଙ୍କୁ ଲେଖିଲା ବେଳେ ମୁଁ ଦେଖ ଦି ସାଇଡରେ କି ବ୍ରାକେଟ ୟୁଜ କରିଛି? କର୍ଲି ବ୍ରାକେଟ। ଛୋଟ ମାନେ ଏସ୍ ଉଲ୍ଟେଇ ଦେବ ଏସ୍ କୁ, ତାପରେ କ'ଣ କରିବ? ଉଲ୍ଟା ଏସ୍, ତାପରେ ଏସ୍। ତ ଏଇଟା ହେଲା କି ବ୍ରାକେଟ? କର୍ଲି ବ୍ରାକେଟ, ବା ତୁମେ ପଢିଥିବ କୁଟିଳ ବନ୍ଧନୀ।
କୁଟିଳ ବନ୍ଧନୀ। ତେଣୁ ସେଟ୍କୁ ଯଦି ତୁମେ କୁଟିଳ ବନ୍ଧନୀ ଭିତରେ ନ ରଖିବ, ତାହେଲେ ସେଟା ତୁମର କ'ଣ ହେଇଯିବ? ଭୁଲ ହେଇଯିବ। ଯଦି କୁଟିଳ ବନ୍ଧନୀ ଭିତରେ ରଖୁଛ, ତାହେଲେ ତୁମର କ'ଣ ଅଛି? ସେଟ୍ଟା ଠିକ ଅଛି। ବୁଝି ହଉଛି ନା ବୁଝି ହେଲାନି ପିଲେ? ତାହେଲେ ତୁମର କ'ଣ ଅଛି? ଏଟା ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ କ୍ଲାସ୍ 2କୁ ନେଇକି ଆଉ ଗୋଟେ ଏପିସୋଡ, ଆଉ ଗୋଟେ କ୍ଲାସ୍ରେ। ତେଣୁ till then, bye bye, God bless you all. ସମସ୍ତେ ଭଲରେ ରୁହ, କରୋନା ଟାଇମ୍ ସେଫ୍ ରୁହ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।